ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ପବିତ୍ର ରୁକୁଣା ଯାତ୍ରା ଆଜି। ମୁଁ ତ ଧନ୍ୟବାଦ ଦେବି ସମସ୍ତ ସେବାୟତ ବନ୍ଧୁମାନଙ୍କୁ, ଧନ୍ୟବାଦ ମନ୍ଦିର ପ୍ରଶାସନକୁ ଯେ ଆଜି ଠିକ୍ ସମୟରେ, ଯେଉଁ ସମୟ ନିର୍ଘଣ୍ଟ କରାହେଇଥିଲା, ସେ ନିର୍ଘଣ୍ଟ ଅନୁଯାୟୀ ଆଜି ସବୁ କାମ ଚାଲିଛି, ନୀତି ସେଇ ଅନୁଯାୟୀ ଚାଲିଛି ଏବଂ ଯଥା ସମୟରେ ଖୁବ୍ କମ୍ ସମୟ ଭିତରେ ମହାପ୍ରଭୁଙ୍କ ରଥ ବି ଗଡ଼ିବା ଆରମ୍ଭ ହେବ ଏବଂ ଭକ୍ତଙ୍କୁ ଆଶୀର୍ବାଦ ବାଣ୍ଟି ବାଣ୍ଟିକି, ଆଶୀର୍ବାଦ ଦେଇ ଦେଇକି ମହାପ୍ରଭୁ ତାଙ୍କର ଗନ୍ତବ୍ୟ ସ୍ଥଳରେ ଚାଲିବେ। ତେଣୁକରି ଏ ମହାନ ପର୍ବ, ଏ ମହାନ ସଂସ୍କୃତି, ଏ ମହାପ୍ରଭୁଙ୍କର ବାହାରକୁ ଆସିକି ଭକ୍ତଙ୍କ ସାଙ୍ଗରେ ମିଶିବା, ଭକ୍ତଙ୍କୁ ଆଶୀର୍ବାଦ ଦେବା, ଇଏ ପରମ୍ପରା ସବୁବେଳେ ବଜାୟ ରହିଥାଉ ଏବଂ ସମସ୍ତଙ୍କ ସହଯୋଗରେ ଆଗକୁ ବି ଚାଲୁ, ମହାପ୍ରଭୁଙ୍କ ଆଶୀର୍ବାଦ ସମସ୍ତଙ୍କୁ ପ୍ରାପ୍ତ ହଉ। ନା, ପୁରାପୁରି ଭାବରେ ଯେଉଁ ନିର୍ଘଣ୍ଟ ହେଇଥିଲା ସେ ସମୟରେ ହେଉଛି। ତେଣୁକରି ସେଥିପାଇଁ ସମସ୍ତଙ୍କୁ, ମନ୍ଦିର ପ୍ରଶାସନଠୁ ଆରମ୍ଭ କରି ସମସ୍ତ ନିଯୋଗର ସେବାୟତ ବନ୍ଧୁମାନଙ୍କୁ, ସମସ୍ତଙ୍କୁ ମୁଁ ଅନ୍ତରର ସହିତ ଧନ୍ୟବାଦ ଜଣାଉଛି, କୃତଜ୍ଞ। ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ପବିତ୍ର ରୁକୁଣା ଯାତ୍ରା ଆଜି। ମୁଁ ତ ଧନ୍ୟବାଦ ଦେବି ସମସ୍ତ ସେବାୟତ ବନ୍ଧୁମାନଙ୍କୁ, ଧନ୍ୟବାଦ ମନ୍ଦିର ପ୍ରଶାସନକୁ ଯେ ଆଜି ଠିକ୍ ସମୟରେ, ଯେଉଁ ସମୟ ନିର୍ଘଣ୍ଟ କରାହେଇଥିଲା, ସେ ନିର୍ଘଣ୍ଟ ଅନୁଯାୟୀ ଆଜି ସବୁ କାମ ଚାଲିଛି, ନୀତି ସେଇ ଅନୁଯାୟୀ ଚାଲିଛି ଏବଂ ଯଥା ସମୟରେ ଖୁବ୍ କମ୍ ସମୟ ଭିତରେ ମହାପ୍ରଭୁଙ୍କ ରଥ ବି ଗଡ଼ିବା ଆରମ୍ଭ ହେବ ଏବଂ ଭକ୍ତଙ୍କୁ ଆଶୀର୍ବାଦ ବାଣ୍ଟି ବାଣ୍ଟିକି, ଆଶୀର୍ବାଦ ଦେଇ ଦେଇକି ମହାପ୍ରଭୁ ତାଙ୍କର ଗନ୍ତବ୍ୟ ସ୍ଥଳରେ ଚାଲିବେ। ତେଣୁକରି ଏ ମହାନ ପର୍ବ, ଏ ମହାନ ସଂସ୍କୃତି, ଏ ମହାପ୍ରଭୁଙ୍କର ବାହାରକୁ ଆସିକି ଭକ୍ତଙ୍କ ସାଙ୍ଗରେ ମିଶିବା, ଭକ୍ତଙ୍କୁ ଆଶୀର୍ବାଦ ଦେବା, ଇଏ ପରମ୍ପରା ସବୁବେଳେ ବଜାୟ ରହିଥାଉ ଏବଂ ସମସ୍ତଙ୍କ ସହଯୋଗରେ ଆଗକୁ ବି ଚାଲୁ, ମହାପ୍ରଭୁଙ୍କ ଆଶୀର୍ବାଦ ସମସ୍ତଙ୍କୁ ପ୍ରାପ୍ତ ହଉ। ନା, ପୁରାପୁରି ଭାବରେ ଯେଉଁ ନିର୍ଘଣ୍ଟ ହେଇଥିଲା ସେ ସମୟରେ ହେଉଛି। ତେଣୁକରି ସେଥିପାଇଁ ସମସ୍ତଙ୍କୁ, ମନ୍ଦିର ପ୍ରଶାସନଠୁ ଆରମ୍ଭ କରି ସମସ୍ତ ନିଯୋଗର ସେବାୟତ ବନ୍ଧୁମାନଙ୍କୁ, ସମସ୍ତଙ୍କୁ ମୁଁ ଅନ୍ତରର ସହିତ ଧନ୍ୟବାଦ ଜଣାଉଛି, କୃତଜ୍ଞ।